ଢେମସା ତାଳରେ ନାଚିବେ ଦର୍ଶକ। ଦେଶ ଦେଖିବ ଦିଶାରୀର ଦଶା, ହସେଇବ ଡିପାର୍ଟମେଣ୍ଟରେ ମଶା, ଭାବୁକ କରିବ ଅନ୍ ସ୍କ୍ରିନ୍ ଏବଂ ଅଫ୍ ସ୍କ୍ରିନ୍ର ଟିମ୍ ୱାର୍କ, ନିଦ ଭାଙ୍ଗିବ ଡକ୍ଟର କମ୍ପାଉଣ୍ଡରଙ୍କ ବେଲ୍ ବଜା ସିନ୍। ମୁଣ୍ଡକୁ ଉଚ୍ଚା କରିବ ଗଧ ପିଠିରେ ବସି 151 ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବାର ସଂକଳ୍ପ। ଏକ ସିନେମା ଯେଉଁଠି ଦେଶ ଦେଖିବ ଗୋଟାଏ ଓଡ଼ିଆ ପୁଅର ସଂଘର୍ଷ ଏବଂ ସଫଳତାର ଆୟୁଷ। ସ୍ତବ୍ଧ କରିବ ବାବୁସାନଙ୍କ ଆକ୍ଟିଂ ସାଙ୍ଗକୁ ଦୀପାନ୍ୱିତଙ୍କ ଡାଇଲଗ୍ ଡେଲିଭରି। ଭାରତୀୟ ସିନେମା ପାଇଁ ନୂଆ ଯୁଗ ଆଣିବ ଓଡ଼ିଶା। ଦିନେ ଯେଉଁ ଓଡ଼ିଆ ଫିଲ୍ମକୁ ଦର୍ଶକ ମୁହଁ ମୋଡ଼ୁଥିଲେ, ଏବେ ସେ ଫିଲ୍ମର ଯୁଗ ବଦଳିଛି। ହଲ୍ ମିଳୁନଥିବା ଓଡ଼ିଆ ଦମନକୁ ନେଇ ଏବେ ଦେଶ ସାରା ଚହଳ ପକାଇଛି। ଓଡ଼ିଆ ଫିଲ୍ମ ଦମନ ଏବେ ବଲିଉଡ଼ରେ ପାଦ ଥାପିଛି। କପି ପେଷ୍ଟ ଷ୍ଟୋରିର କଳଙ୍କ ହଟେଇ ତ୍ରିକୋଣୀୟ ପ୍ରେମ କାହାଣୀର ବୋରିଂ କଣ୍ଟେଣ୍ଟରୁ ବାହାରକୁ ଯାଇ ନିର୍ମାଣ ହୋଇଛି ଫିଲ୍ମ ଦମନ। ଦୁର୍ଗମ ଅଞ୍ଚଳର ଦେବଦୂତଙ୍କ କାହାଣୀ। ନଭେମ୍ବର 4ରେ ରିଲିଜ୍ ହୋଇଥିବା ଏ ନିଛକ କାହାଣୀକୁ ଢେର ଭଲ ପାଇବା ଦେଇଥିଲେ ଦର୍ଶକ। ହଲ୍ରେ ଲାଗିଥିଲା ଦର୍ଶକଙ୍କ ଗହଳି। ଅନଲାଇନ୍ ବୁକିଂରେ ଲାଗିଥିଲା ହାଉସଫୁଲ୍ର ଟ୍ୟାଗ୍। ଏପରିକି ହିନ୍ଦୀ ଫିଲ୍ମ କାନ୍ତାରା, ଦୃଶ୍ୟମ ଆଦିକୁ ଆଇଏମ୍ଡିବି ରେଟିଂରେ କଡ଼ା ଟକ୍କର ଦେଇଥିଲା ଦମନ। ଓଡ଼ିଆ ସିନେମାରେ ଏହା ଭିନ୍ନ ଏକ ଧାରା ଆଣିଦେଇଥିଲା। ଏ ଫିଲ୍ମକୁ ନେଇ ଦେଖିବାକୁ ମିଳିଥିଲା ନିଆରା ଉତ୍ସାହ। ରିଏଲ୍ ଇଭେଣ୍ଟକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମକୁ ସାରା ଭାରତ ଦେଖିବ। ୟାକୁ ନେଇ ଏବେ ବଲିଉଡ଼ରେ ମଧ୍ୟ ଏକ ନୂଆ ସେନ୍ସେସନ୍। ଦମନର ଉତ୍ସାହ କେବଳ ଓଡ଼ିଶାରେ ଅଟକିନି। ବଲିଉଡ ହିରୋ ଅଜୟ ଦେବଗନ ମଧ୍ୟ ଏହାର ପୋଷ୍ଟ ସେୟାର କରିଛନ୍ତି। ପାନୋରାମା ଷ୍ଟୁଡିଓ ତରଫରୁ ଜାରି ହୋଇଛି ଟ୍ରେଲର ଭିଡ଼ିଓ। ଫେବୃଆରୀ 3ରେ ଏହାର ହିନ୍ଦୀ ଭର୍ସନ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମଧ୍ୟ ରିମେକ୍ ହେବାକୁ ଯାଉଛି। ଫେମସ୍ ଆକ୍ଟର ଅନୁପମ ଖେର ଏ ଫିଲ୍ମ ରିମେକ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ରତୀକ୍ଷା ଏବଂ ଦମନ କେବଳ ଓଲିଉଡ ନୁହେଁ, ବରଂ ବଲିଉଡରେ ମଧ୍ୟ ନିଆରା ରେକର୍ଡ କରିବ ବୋଲି ଅନୁମାନ କରାଯାଉଛି। କପି ପେଷ୍ଟ ଷ୍ଟୋରିରେ ପେଶି ହୋଇଯାଇଥିବା ଓଡ଼ିଆ ସିନେମା ଏବେ ମୋଡ଼ ବଦଳାଇବା ସହ ସେହି ପୁରୁଣା ଭଲ ପାଇବା ସାଉଁଟିବାରେ ସଫଳ ହୋଇଛି।